ଟ୍ରାଇବୁନାଲରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ଘୁଞ୍ଚିଲା। ଉଭୟ ଓଡ଼ିଶା ଏବଂ ଛତିଶଗଡ଼ 4 ସପ୍ତାହ ସମୟ ନେଇଛନ୍ତି। ବାତ୍ୟା ପାଇଁ ତୃତୀୟ ମିଳିତ ବୈଠକ ହୋଇପାରି ନଥିବାରୁ ଉଭୟ ରାଜ୍ୟ ଟ୍ରାଇବୁନାଲଙ୍କ ନିକଟରେ ସମୟ ମାଗିଥିଲେ। ଦୁଇ ରାଜ୍ୟର ଆବେଦନକୁ ଗ୍ରହଣ କରିଛନ୍ତି ମହାନଦୀ ଟ୍ରାଇବୁନାଲ। ଜୁଲାଇ 13 ପୂର୍ବରୁ ସ୍ଥଳ ପରିଦର୍ଶନ ପାଇଁ ଟ୍ରାଇବୁନାଲକୁ ଅବଗତ କରାଯାଇଛି। ଜୁଲାଇ 13ରେ ପରବର୍ତ୍ତୀ ଶୁଣାଣି କରିବେ ଟ୍ରାଇବୁନାଲ।
ଯେହେତୁ ସାଇକ୍ଲୋନ୍ ଆସିବାର ହେଲା, ଅଫିସର୍ସକୁ ସ୍ପେୟାର କରି ହେବନି, ତେଣୁ ଆମେ ତାଙ୍କୁ କହିଲୁ ଯାଉ ଯାଇ ହେବନି ବର୍ତ୍ତମାନ। ତେଣୁ ଟ୍ରାଇବୁନାଲକୁ ବି ଜଣେଇଦେଲୁ ଯେ ଏଇଥିପାଇଁ ଯାଇପାରିନୁ ଆମେ, ଆଉ କ'ଣ। ତେଣୁ କୋର୍ଟ ଯେଉଁ ଅବଜର୍ଭ କରିଥିଲେ ଲାଷ୍ଟ ଟାଇମ୍, ତେଣୁ ସେଇଟା ନେକ୍ସଟ ମନ୍ଥରେ ହେବ।
ସାର୍, ଆଉ ଗୋଟେ ଯେଉଁ ବୈଠକ କରିବା ପାଇଁ କହିଥିଲେ
ସେ ବୈଠକ କଥା ଆଗ ଭିଜିଟ୍ ପରେ ଯାଇକରି ବୈଠକ କଥା ଉଠିବ।
ତାହେଲେ ସାର୍,
ଆଗ ସାଇଟ୍ ଭିଜିଟ୍ ହେବ।
ଆଉ ଗୋଟେ ସାର୍, ଷ୍ଟେଟ୍ ଅଫ୍ କମ୍ପ୍ଲେନ୍ ଯେଉଁ ଥିଲା ଓଡ଼ିଶା ପକ୍ଷରୁ ଦାଖଲ।
ଷ୍ଟେଟ୍ ଅଫ୍ କମ୍ପ୍ଲେଣ୍ଟ ଥରେ ତ ଦେଖନ୍ତୁ, ୱାନ୍ସ ଟ୍ରାଇବୁନାଲ କନଷ୍ଟିଟ୍ୟୁଟ୍ ହେଇଗଲା ପରେ ଷ୍ଟେଟ୍ ଅଫ୍ କମ୍ପ୍ଲେଣ୍ଟର କିଛି ନଥାଏ, କିନ୍ତୁ ଆମେ ତ ରିପ୍ଲାଏ ଦେଇଦେଇଛୁ।
ସାର୍, ରିପ୍ଲାଏରେ କେଉଁ କେଉଁ ବିଷୟକୁ ଆପଣ ବିଶେଷ?
ସେଇଟାକୁ I don't want to divulge here, those are all matters on record. 13 ଜୁଲାଇକୁ ରହିଲା।